ନୂଆ କଥା ନୁହେଁ ଲୋକଙ୍କ ପାଇଁ ଏଠିକାର ସଟ୍ଡାଉନ୍, କାରଣ ଯେବେଠୁ ହିଁ କରୋନା କେସ୍ ବାହାରକୁ ବାହାରିଛି ଏବଂ ରାଜଧାନୀ ଭୁବନେଶ୍ୱରକୁ ହଟସ୍ପଟ୍ ବୋଲି ଆରମ୍ଭରୁ ଯେଉଁଭଳି ଭାବରେ କୁହାଯାଉଥିଲା, ତେଣୁ ଏଠାରେ ଲୋକ ସୁରକ୍ଷିତ ରହିବା ପାଇଁ ନିଜେ ଘରେ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି, ନିୟମକୁ ମଧ୍ୟ ମାନୁଛନ୍ତି। ଆପଣଙ୍କୁ ଦେଖାଇ ରଖିବାକୁ ଚାହିଁବି, ପୂର୍ବ ସମୟରେ ଯେତେବେଳେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲୁ ପୂର୍ବ ବୁଲେଟିନ୍ରେ, ସେତେବେଳେ ଆପଣଙ୍କୁ ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ ଦେଖେଇଥିଲି ଏବଂ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆସୁଛନ୍ତି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଗାଇଡଲାଇନ୍ ରହିଛି ଯେ ଅଟୋ, ଓଲା, କ୍ୟାବ୍ କଥା କୁହନ୍ତୁ ଅବା ମୋ ବସ୍ ସର୍ଭିସ ସେବା କଥା କୁହନ୍ତୁ, ମୋ ବସ୍ ସର୍ଭିସ ସେବା ଯଦିଓ ବନ୍ଦ ରଖାଯାଇଛି ଶନିବାର ରବିବାର ପାଇଁ, କିନ୍ତୁ ସ୍ୱତନ୍ତ୍ର ଭାବେ ମୋ ବସ୍ ସର୍ଭିସ ସେବାର ଆପଣଙ୍କୁ କହି ରଖିବାକୁ ଚାହିଁବି, ଷ୍ଟେସନ, ଏୟାରପୋର୍ଟ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ଯେଉଁ ଯାତ୍ରୀମାନେ ଚଳପ୍ରଚଳ କରିବେ, ସେଥିପାଇଁ ମାତ୍ର 2ରୁ 3ଟି ବସ୍ ଚଳାଚଳ କରୁଛି ଏବଂ ତା ବାଦ ଯେଉଁ ସାଧାରଣ ଅନ୍ୟ ଲୋକମାନେ ରହିଛନ୍ତି, ସେମାନେ ଗାଡ଼ିରୁ ପାସ୍ ନେଇ, ପାସ୍ ନେବା ପରେ, ଅର୍ଥାତ୍ କମିଶନରେଟ୍ ପୋଲିସର 100କୁ ଡାଇଲ୍ କରିବା ପରେ, ଅନଲାଇନ୍ ପାସ୍ ହଉ ବା ଅଫଲାଇନ୍ ପାସ୍ ହଉ, ସେଇ ପାସ୍ ଦେଖେଇ ସେମାନେ ବାହାରକୁ ବାହାରୁଛନ୍ତି। ଏମର୍ଜେନ୍ସି ସେବା ଯେଉଁମାନଙ୍କର ରହିଛି, ଯେଉଁମାନେ ଏମର୍ଜେନ୍ସି କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସଫେଇ କର୍ମଚାରୀ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କଥା କୁହନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର୍ସ କଥା କୁହନ୍ତୁ, ଯେଉଁମାନଙ୍କୁ ଚଳିତ ଥର ମଧ୍ୟ ରିଲାକ୍ସେସନ୍ ମିଳିଛି, ସମସ୍ତଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିୟମ କରାଯାଇଛି। ତେଣୁ ନିୟମକୁ ମଧ୍ୟ ରାଜଧାନୀ ବାସିନ୍ଦା ଯଥେଷ୍ଟ କଡ଼ାକଡ଼ି ମାନୁଛନ୍ତି। ଆପଣ ଦେଖିପାରୁଥିବେ କିଛି ଜଣେ ଲୋକ ମଧ୍ୟ ରହିଥିଲେ। ଆପଣ ଆସିଛନ୍ତି, ଏମର୍ଜେନ୍ସି ସେବାରେ ଯାଉଛନ୍ତି ନା ପାସ୍ ଦେଖି ଆପଣ ବାହାରକୁ ଯାଉଛନ୍ତି?
ନାଇଁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତ, ସେଥିପାଇଁ ଯିବାକୁ ପଡ଼ୁଛି।
ତ ଆପଣମାନେ ଯେଉଁ ପାସ୍ ଦେଖି ଯାଉଛନ୍ତି, କିଛି ଜାଗାରେ ଆପଣଙ୍କୁ ବି ଚେକ୍ କରିବାର ସମ୍ମୁଖୀନ ହେବାକୁ ପଡୁଥିବ?
ହଁ, ଏଠି ପଡ଼ୁଛି, ସବୁଠି ଯିବାକୁ ପଡ଼ୁଛି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିଲେ, ଇଏ ହେଉଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରୁଥିବା ଜଣେ କର୍ମଚାରୀ, ଯିଏ ପ୍ରତିକ୍ରିୟା ଦେଉଥିଲେ। ଅଫିସ ଅଭିମୁଖେ ସେ ଯାଉଛନ୍ତି, କିନ୍ତୁ ଘଟଣା ହେଉଛି ତାଙ୍କୁ ମଧ୍ୟ ଚେକିଂର ସମ୍ମୁଖୀନ ହେବାକୁ ପଡୁଛି। ବିଭିନ୍ନ ଛକରେ ପୋଲିସ ମୁତୟନ ରହିଛନ୍ତି, ଯେକୌଣସି ବି ଗାଡ଼ି ଚଳପ୍ରଚଳ କରୁଛି, ସବୁ ଗାଡ଼ିକୁ ଚେକିଂ କରାଯାଉଛି। କିନ୍ତୁ ପୂର୍ବ ସଟ୍ଡାଉନ୍ ଅପେକ୍ଷା, ଯଦିଓ ମୁଁ ଆପଣଙ୍କୁ, ଆପଣ ଯେମିତି କହୁଥିଲେ ଯେ ରାଜଧାନୀ ବାସିନ୍ଦାଙ୍କ ପାଇଁ ସଟ୍ଡାଉନ୍ କିଛି ନୂଆ କଥା ନୁହେଁ, ସମ୍ପୂର୍ଣ୍ଣ ରୂପେ ଠିକ୍ କଥା। କାରଣ ଯେବେଠାରୁ ହିଁ ରାଜଧାନୀ କରୋନା ଦେଖିବାକୁ ମିଳିଥିଲା, ପ୍ରଥମ ପଜିଟିଭ କେସ୍ ଆସିଥିଲା, ତାପରଠୁ ରାଜଧାନୀ ବାସିନ୍ଦାଙ୍କ ପାଇଁ ସଟ୍ଡାଉନ୍ କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ସଟ୍ଡାଉନ୍ କରାଯାଇଥିଲା, କିନ୍ତୁ ଚଳିତ ସଟ୍ଡାଉନରେ ଯଥେଷ୍ଟ ବେଶୀ କୋହଳତା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ସରକାରୀ କର୍ମଚାରୀ କଥା କୁହନ୍ତୁ, କନଷ୍ଟ୍ରକ୍ସନ ୱାର୍କର କଥା କୁହନ୍ତୁ ଏବଂ ଆପଣ କହିପାରିବେ ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା କୁହନ୍ତୁ ଅବା ମିଡ଼ିଆ କଥା କୁହନ୍ତୁ, ମିଡ଼ିଆକୁ ମଧ୍ୟ ପୂର୍ବଥର ସଟ୍ଡାଉନରେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଥିଲା। କିନ୍ତୁ ଚଳିତ ଥର ମଧ୍ୟ ମିଡ଼ିଆର ଯଥେଷ୍ଟ କର୍ମଚାରୀ ଫିଲ୍ଡରେ ବୁଲୁଛନ୍ତି, କାମ କରୁଛନ୍ତି, ତେଣୁ ନିୟମକୁ ଯଥେଷ୍ଟ ବେଶୀ କୋହଳ କରାଯାଇଛି।
ସଟ୍ଡାଉନ୍ ସହିତ ଲୋକେ ମଧ୍ୟ ଜଡ଼ିତ ହୋଇସାରିଛନ୍ତି, ଖାସ କରି ଲୋକେ ମଧ୍ୟ ଏହାକୁ ମାନୁଛନ୍ତି ବା ପାଳନ ମଧ୍ୟ କରୁଛନ୍ତି। ଅର୍ଚ୍ଚନା, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ ତା ସହିତ ଯଦି ଦେଖିବା ପୋଲିସର କଡ଼ା ଯାଞ୍ଚ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।